ସେଇ ପରମଗୁରୁ ସମ୍ବୋଧିତ ଗାୟକ ସମ୍ରାଟ ଅଭୟ ଚରଣ ସ୍ବାଇଁଙ୍କର ଆଜିର ଏହି ସ୍ମୃତିଚାରଣ ଉତ୍ସବରେ ରୁଣ୍ଡୀଭୂତ ହୋଇଥିବା ସମସ୍ତ ଗୁରୁଜନଙ୍କର ପଦାବ୍ଜରେ ଏ କନିଷ୍ଠ ଏହି ମନୋଭାବରେ ଭକ୍ତି ସୁମନ ଅର୍ପଣ କରୁଛି। ଯଥା ଭକ୍ତି ସୁମନ ଅର୍ପଣ କରୁଛି ସେଇ ଦିବଂଗତ ଗାୟକ ସମ୍ରାଟ ପରମଗୁରୁ ଅଭୟଚରଣ ସ୍ୱାଇଁ ମହୋଦୟଙ୍କ ପଦାବ୍ଜରେ। ମୁଁ ବିଶ୍ୱନାଥ ସାହୁ ଗାୟକ ରତ୍ନାକରଙ୍କ ଠାରୁ ଚାମର ଗ୍ରହଣ କରିଛି, ତେଣୁ ଏହି ନ୍ୟାୟରେ ମୁଁ ପରମଗୁରୁ ବୋଲି ସମ୍ବୋଧନ କଲି। ଯଦିଓ କୌଣସି ସଂସ୍ପର୍ଶରେ ଆସିନୁ କି ଏମିତି କିଛି ଅଭିଜ୍ଞତା ନାହିଁ, ଆମେ ଏବେର ପାଲାକାର, କିନ୍ତୁ ମୋର ମନେ ଅଛି ମୁଁ ଆମ ଗାଁ ବାଳକାଟିର ଅନୁଷ୍ଠାନରେ ଦୁଇଥର ଦେଖିଛି, 85 87 ମସିହାରେ, 90 92ରେ ମଧ୍ୟ ସାର୍ଙ୍କୁ, କିନ୍ତୁ ପାଲାର ଅନୁଭୂତି ନଥାଏ, ତ ତେଣୁ ଆମେ କହିପାରିବୁନି ସେ ଅନୁଭୂତି କ'ଣ, କେବଳ ଭଲ ଲାଗେ ବୋଲି ଦେଖୁ, ଯାହା ଆପଣମାନେ ବହୁତ ଥର ଶୁଣି ସାରିଲାଣି। କିନ୍ତୁ ଗୋଟିଏ ସମ ଦୁଃଖ ଯାହା ଆପଣମାନେ ସମସ୍ତେ କହିଲେ ସାର୍ଙ୍କ ବାବଦରେ, ଗୋଟେ ମନ ଭିତରେ ଦୁଃଖ ରହିଲା ଯେ ଆମେ ପୂର୍ବ ମଣ୍ଡଳର ଗୋଟେ ସମ୍ମିଳନୀ କରିଥିଲୁ ଆମ ଗୌରୀମଣ୍ଡଳରେ, ସେଇଠୁ କଥା ହେଇଥିଲା ଆମେ ଗାଡ଼ିରେ ଯିବୁ ବୋଲି ସାର୍ଙ୍କୁ ଦେଖା ହେବା ପାଇଁ, ଯାଇପାରିଲୁନି ଯେଉଁ କାରଣରୁ, ସେ କାରଣ ହୁଏତ ମୁଁ ବ୍ୟାଖ୍ୟା ନ କରିପାରେ, କିନ୍ତୁ ସେଇଟା ବୋଧହୁଏ ଦୁର୍ଭାଗ୍ୟ ଥିଲା, ପରମଗୁରୁଙ୍କର ଆଶୀର୍ବାଦ ନଥିଲା, ବୋଧେ ଈଶ୍ୱର ଚାହୁଁନଥିଲେ, ଯାହାଙ୍କ ସଂସ୍ପର୍ଶରେ ଆମେ ଆସିନାହୁଁ, ଜାଣିନାହୁଁ, ବୋଧେ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ଆମ ପାଇଁ ରହିଲାନି। ସେଥିପାଇଁ ଦୂରନ୍ତରେ ଥିଲେ ମଧ୍ୟ ମୁଁ କ୍ଷମା ଭିକ୍ଷା କରୁଛି ଏବଂ ହୃଦୟର ଗଭୀରତମ ପ୍ରଦେଶରୁ ଏତିକି ଭିକ୍ଷା କରୁଛି, ଯଦି ଦର୍ଶନ ଦେଇ ନପାରିଲେ ବି ତଥାପି ସେ ଆଶୀର୍ବାଦ ଝରିପଡ଼ୁ, ଆମେ ଆକୁ ପାଥେୟ କରିଛୁ। ଆଉ ଏ ଆଶୀର୍ବାଦ ସିଧାସଳଖ ସେଠି ନ ଆସିଲେ ବି ଆପଣମାନେ ଯେତେ ବସୁଛନ୍ତି ଆପଣଙ୍କ ମାଧ୍ୟମରେ ଆସିବ, କାରଣ ଆମେ ଗୁରୁଙ୍କୁ ଭେଟିଲେ ପରମ ଗୁରୁ ପାଖକୁ ଯିବା। ତେଣୁ ଆପଣମାନେ ଗୁରୁ ନାରାୟଣ। ସମୟକୁ ଆଖିଆ ରଖିଲେ ଯାହା ସମକାଳୀନ ଅବସ୍ଥା ଉପରେ ଆପଣମାନେ ଆଲୋଚନା ଚକ୍ର କଲେ, ଆମେ ଅଧ୍ୟାବଧି ଏଇ କଥାକୁ ଦୁଇଟି କଥାକୁ ନେବା। ଯେଉଁ ଜାଗାରେ ବସିଲେ ବି ଆପଣମାନେ ଆମକୁ ଏତେ ଭଲ ପାଆନ୍ତି ଯେ ଆମକୁ ହିଁ ତର୍ଜମା କରନ୍ତି, ଆମକୁ ସମାଲୋଚନା କରନ୍ତି, ଏଥିରେ ଆମେ କ୍ଷୁବ୍ଧ ହେଉନି, ବରଂ ଶାନ୍ତି ପାଉ। ଯାହା ଆପଣମାନେ କେତେ ଆମ କଥା ଚିନ୍ତା କରୁଛନ୍ତି। ଆପଣମାନେ ଯେଉଁ ଯେଉଁ ପରିପ୍ରେକ୍ଷୀରେ କହିଲେ ଯେ ମୁଁ ଭାଇନା କହିଲେ ସର୍ତ୍ତ ଭାଇନା ଆମର 4 ବର୍ଷର ଥିଲେ ଆମ ଗାଁ ପଛଆଡ଼େ ପାଲା ହେଉଥିଲା, ଆଉ ଜଣେ କହିଲେ ଯେ ସାର୍ମାନେ କହୁଥିଲେ ମୁଁ 10 ବର୍ଷ ଥିଲି, 8 ବର୍ଷ ଥିଲି। ଆଚ୍ଛା, ସମକାଳୀନ ପରିସ୍ଥିତିକୁ ଆସନ୍ତୁ, 2026ର ଏଇ ବିଂଶ ଶତାବ୍ଦୀର ଏଇ ମସିହା ଭିତରକୁ ଆସନ୍ତୁ, ଗୋଟେ 4 ବର୍ଷର ପିଲା, ଗୋଟେ ନବମ ବର୍ଷ ପିଲା, ନବମରେ ପଢ଼ୁଥିବା ପିଲା, ଦଶମର ପିଲା, +2 ପିଲାକୁ ପାଲା ସମ୍ବନ୍ଧରେ କିଛି ସମ୍ୟକ ଜ୍ଞାନ ବା ଦେଖିବାର ଉତ୍ସାହ ସୃଷ୍ଟି କଲାଭଳି ଦେଖନ୍ତୁ। ଯେଉଁମାନଙ୍କୁ ଆପଣମାନେ କହୁଛନ୍ତି ସେମାନେ ଦେଶର ଭବିଷ୍ୟତ। ଯେତେବେଳେ ଆପଣ ଆପଣଙ୍କର ବାପା ସହିତ ପାଲା ଦେଖିବାକୁ ଯାଉଥିଲେ, ଆପଣ ନିଜ ନାତିକି କୁହନ୍ତୁ ମୋ ସାଙ୍ଗରେ ପାଲା ଦେଖିବାକୁ ଯିବ, ଆନ୍ସର୍ କ'ଣ ପାଉଛନ୍ତି ଚିନ୍ତା କରନ୍ତୁ। ସେଇଭଳି ଅବସ୍ଥାରେ ଆମେମାନେ ଗତି କରୁଛୁ ଦୁର୍ଦିନରେ। ହୁଏତ ଶିକ୍ଷା ଦୀକ୍ଷା ଏମାନଙ୍କ ତୁଳନାରେ କମ୍ ଥାଇପାରେ। ଆପଣଙ୍କ କହିବା ଅନୁସାରେ ପାଲାର ଦକ୍ଷତା ଆପଣମାନଙ୍କ ଭଳି, ଗୁରୁଙ୍କ ପରି, ଆଙ୍କ ପରି ଆମର କମ୍, ତା ସତ୍ତ୍ୱେ ବି ଆମେ ଆପଣାର କରିଛୁ, ମାନେ ସାଧୁବାଦ ନିଶ୍ଚିନ୍ତ ନେବୁ। କାରଣ ଆଜିକା ଦୁନିଆରେ ନବମ ଶ୍ରେଣୀର ପିଲା ମଦ ପିଇଲେ, ନବମ ଶ୍ରେଣୀର ପିଲା ମୋ ନଜରରେ ମଦ ପିଇଲେଣି। ଆଉ ଥରେ ଯଦି ଆପଣ ଅନୁକରଣ କରିବେ, ଗୋଟେ ବଏଜ୍ ହାଇସ୍କୁଲ ପଛ କଥା ଯାଆନ୍ତୁ, ଗାର୍ଲସ ହାଇସ୍କୁଲ କଥା କହିବେନି, ବଏଜ୍ ହାଇସ୍କୁଲ ଛୁଟି ହେଲା ବେଳେ ଅଷ୍ଟମ ନବମ ପିଲା ପଛରେ ଥରେ ଗାଡ଼ି ନେଇକି ଯାଆନ୍ତୁ, ଦେଖିବେ ଆପଣଙ୍କର ଭାଷାକୁ କେତେ ଉଚ୍ଚାଙ୍ଗ ରଖିଛନ୍ତି, କେତେ ସୁନ୍ଦର ସୁନ୍ଦର ଭାଷା ସେ କଥା ହେଉଛନ୍ତି। ଯେତେବେଳେ ଆପଣ ଭାବୁଥିଲେ ପାଲା କଥା ଶୁଣୁ ଶୁଣୁ ଗାୟକଙ୍କ ପ୍ରତି ଆପଣଙ୍କର ଭକ୍ତି ଜାଗ୍ରତ ହେଉଥିଲା, ଡର ଆସୁଥିଲା, ଗାୟକ ପାଖରେ ଛିଡ଼ା ହେଉନଥିଲେ, ଆଜି ସେ ଗାୟକକୁ କ'ଣ କହି କଥା ହେଇପାରୁଛନ୍ତି। ଆଉ ପ୍ରତି ଅନୁଷ୍ଠାନରେ ମଧ୍ୟ ଆପଣମାନେ ଯେଉଁ କହିଲେ ବଢ଼ିଆ ବଢ଼ିଆ ଶ୍ରୋତା ଅଛନ୍ତି, ତା ଭିତରେ ବି ଗୋଟେ ବିଶୃଙ୍ଖଳିତ ଶ୍ରୋତା ଆପଣ ବାଛୁଛନ୍ତି, ସେଇ ସୃଷ୍ଟି କରିଛନ୍ତି। ସଙ୍ଗୀତ ଭଳିଆ ନ ଗାଇଲେ ଆମେ ଗାଇବୁନି, ସଙ୍ଗୀତ ଭଳିଆ ନ ନାଚିଲେ ପାଲା ହେବନି, ସେଇମାନେ ଉଠିକି ଯାଆନ୍ତି ଆଉ ନୀରବ ଦ୍ରଷ୍ଟା ସାଜନ୍ତି ସେଇ ଦର୍ଶକ ଯେଉଁମାନେ ପାଲାକୁ ଅହେତୁକ ଭଲ ପାଆନ୍ତି, କିଛି କହିପାରନ୍ତି, କାରଣ ମଦ୍ୟପ ସେ ଏମିତି ପିଇଥାନ୍ତି ଆଉ ଏତେ ପଇସା ଦେଇଥାନ୍ତି, ଏତେ ପଇସା ଦେଇଥାନ୍ତି ବା ମଦ ପିଇଥାନ୍ତି, କ'ଣ ଗୋଟେ ପ୍ରାଦୁର୍ଭାବ ରଖିଥାନ୍ତି, ଇଏ କହିପାରନ୍ତିନି। ଗାୟକ ଥରେ ସଙ୍ଗୀତ ଦେଲା ପରେ ଯେତେବେଳେ ପୁଣି ଥରେ 14 କୀର୍ତ୍ତି ବିଷୟକୁ ଯାଏ, ମହାଶୟ ପୁଣି ଠିଆ କରନ୍ତି, 10 ମିନିଟ୍ ହେଇଗଲା, ସେ ଲୋକ ଗାଇବେ। ଏଭଳି ଦୁର୍ଦିନ ଦେଇ ମଧ୍ୟ ଏମାନେ ଗତି କରୁଛନ୍ତି। ଏ ସମକାଳୀନ ଅବସ୍ଥାକୁ ମଧ୍ୟ ଆପଣ ଦୃଷ୍ଟିପାତ କରିବା ହେବେ। ଇଏ ମୋର ବ୍ୟକ୍ତିଗତ କଥା, ମାନେ ଦୃଷ୍ଟାମି ହେଇପାରେ ବା ଲାଗିପାରେ। ସମକାଳୀନ ଅବସ୍ଥା ଦେଇ ଆମେ ଏମିତି ଗତି, ଯେଉଁ ସମୟରେ ଆପଣମାନଙ୍କୁ ଭକ୍ତି ସୁମନ ମିଳୁଥିଲା, ଗାଁରୁ ପାଛୋଟି ନେଉଥିଲେ, ଏବେ ପାଲାବାଲା ଗାଇବାକୁ ଗଲେ ଦାଣ୍ଡ ଦୁଆରେ ଜଜମାନଙ୍କୁ ପଚାରୁଛନ୍ତି ଆମେ କେଉଁଠି ରହିବୁ। ଯେମିତି ଗୋଟେ 4ଟା ଏନଭାରମେଣ୍ଟ ଦରକାର ଗୋଟେ ପିଲା ପାଠ ପଢ଼ିବା ପାଇଁ, ଗୋଟିଏ ହେଉଛି ଗାର୍ଡ଼ିଆନ୍, ଗୋଟିଏ ହେଉଛି ତା'ର ଏନଭାରମେଣ୍ଟ, ଗୋଟେ ଷ୍ଟୁଡେଣ୍ଟ ସେଲ୍ଫ ନିଜେ, ତାପରେ ଗାର୍ଡ଼ିଆନ୍ ସେଲ୍ଫ। ସେମିତି ପାଲାରେ ମଧ୍ୟ ବାତାବରଣଟାକୁ ଚତୁର୍ଦିଗରେ ଆପଣ ଦେଖନ୍ତୁ, ଗୋଟେ ଶ୍ରୋତା ଆଉ ସେ ମଞ୍ଚକୁ ଡାଇଭର୍ଟ କରୁଥିବା ଲୋକମାନଙ୍କୁ ଆମେ ଯଦି ଏଇ ବୟସରେ ଇଏ ଲାଇନ୍କୁ ନ ଆସିକି ଆଉ କେଉଁ ଲାଇନ୍ ଯାଇଥାନ୍ତୁ, ବୋଧେ ନିଶ୍ଚିନ୍ତ ବିଶୃଙ୍ଖଳିତ ହେଇଥାନ୍ତୁ, ମଦ ମାଂସ ଖାଇଥାନ୍ତୁ। ତେଣୁ ଏଥିପାଇଁ ମଧ୍ୟ ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଆମେ ଏ ବୟସରେ ଏସବୁ କେହି କେହି ଲୋକ ଆସୁଛନ୍ତି ଯେଉଁମାନେ ଆସନ୍ତୁ, ତେଣୁ ଇଏ ମଧ୍ୟ ଗୋଟେ ପ୍ରଚ୍ଛଟ ପଦର ଆଶୀର୍ବାଦ। ଆଉ ବାକି ରହିଲା ଆପଣଙ୍କର ଦୁଃଖ, ଭଗବାନ କରନ୍ତୁ ଆପଣଙ୍କ ଆଶୀର୍ବାଦ ମାଧ୍ୟମରେ ଆମ ପରମ ଗୁରୁ ଆମକୁ ଆଶୀର୍ବାଦ କରନ୍ତୁ। ଏମିତି ଦିନ 4 ବର୍ଷ 5 ବର୍ଷ ଗଲେ ଆପଣ ବି ଧୀରେ ଧୀରେ କହିବା ଶିଖିବେ ବା କହିବେ ଆପଣଙ୍କ ଆଶୀର୍ବାଦରେ, ନାଇଁ ଯୁବପିଢ଼ିମାନେ ଆମକୁ ଆପଣେଇଲେନି, କିନ୍ତୁ ଭାରି କଷ୍ଟଦାୟକ। ସାର୍ କହୁଥିଲେ, ମୁଁ ଯାଉଥିଲି ଶିଖିବାକୁ ସାର୍ଙ୍କୁ। ମୁଁ ଗୋଟିଏ ସାଧାରଣ କଥା କହୁଛି, ମୁଁ ବିଶ୍ୱନାଥ ସାର୍ଙ୍କୁ ଘରୁ ପାଲା ଶିଖିବାକୁ ଆସିଲି 2002-3ରେ। ମୁଁ ଘରେ ଲୁଚିକି ଆସିଲି, ମାନେ ଘର ଲୋକ ଚାହୁଁନଥିଲେ ତୁ ପାଲା ଲାଇନ୍ରେ ପଶ। ବାପା ମାଆଙ୍କୁ ଲୁଚିକି ଆସିଲି। ଯେଉଁଦିନ ଚାମର ନେଲି, ବିଶ୍ୱନାଥ କହିଲେ ତୋ ବାପା ନହେଲେ ମୁଁ ଦେବିନି। ସେତେବେଳେ ଯାଇ ସେଇଦିନ ମୁଁ ବାପାଙ୍କୁ ଜଣେଇଲି। ଅବଶ୍ୟ ବାପା ଭକ୍ତି ମାର୍ଗରେ ଥିଲେ, କିନ୍ତୁ ଚାହୁଁଥିଲେ ପୁଅ ସମସ୍ତେ ରୋଜଗାର କରନ୍ତୁ, ଏ ଲାଇନ୍କି ନ ଆସୁ। ତେଣୁ ଆମେ ଏ ଅବସ୍ଥା ଦେଇ ଗତି କରୁଥିଲୁ। ଯେତେବେଳେ ଆପଣମାନେ ଶିଖିଲା ବେଳେ ଆପଣ ପାଖରେ ଗାଁର 50 ଲୋକ ସାହାଯ୍ୟ କରିଥିବେ, ପାଲା ଶିଖ, ପାଲା ଶିଖ। ଏବେ ବାଳାକାଟି ମହଲକୁ ଯିବେ, ମୋ ଘର ବାଳାକାଟି, ଶିଶୁପାଳଠୁ ଆଜ୍ଞା ଅଛନ୍ତି ବାଳାକାଟିରେ, ପଚାରନ୍ତୁ, ପାଲା କଥା ଶୁଣିଲେ ଲାଜ ଲାଗୁଛି, ପାଲା ଗାଉଛି ଗୋଟେ। ଏଭଳି ବାତାବରଣ ଦେଇ ମଧ୍ୟ ଆମେ ଗତି କରୁଛୁ। ତେଣୁ ଟିକେ ଦୃଷ୍ଟିପାତ ଆଡ଼ିକି ଆସୁ, ଆମକୁ ତର୍ଜମା କରିବା ଆପଣଙ୍କ ଯଥାର୍ଥ ଅଧିକାର ଅଛି, ଆପଣମାନେ କରିବା ଦରକାର, ଆମକୁ ଭଲ ପାଉଛନ୍ତି, କିନ୍ତୁ ଆମେ ଗୋଟେ ଏମିତି ଦୁର୍ଦିନ ଦେଇ ଗତି କରୁଛୁ, ଏଥିପାଇଁ ମଧ୍ୟ ନଜର ଥିବ। ଧନ୍ୟବାଦ। ତେଣୁ ପାଲାର ବାବଦରେ କହିଲି, କ୍ଷମା ଦୁଷ୍ଟାମି ଥିଲେ କ୍ଷମା ଦେବେ। ସେଇ ପରମଗୁରୁ ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ ଆମ ଉପରେ ଝରି ପଡ଼ୁ, ଆପଣମାନଙ୍କ ଆଶୀର୍ବାଦ ଝରି ପଡ଼ୁ, ଏତିକି କହି ବାଣୀକି ବିଶ୍ରାମ ଦେଇଛୁ। ଜୟ ଜଗନ୍ନାଥ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।